ମନୋହର। ଏହା ନିସଂଖୁଡ଼ି ଭୋଗ ମଧ୍ୟରୁ ଗୋଟିଏ ଭୋଗ, ଆମ ଠାକୁରଙ୍କର ଅତି ପ୍ରିୟ ଭୋଗ। 56 ଭୋଗ ମହାପ୍ରସାଦରୁ ଏହା ଗୋଟିଏ ଭୋଗ। ଏହି ତାଟ ମନୋହର ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ଏହି ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ତାଟ ମନୋହର ରେସିପିଟିକୁ ଆରମ୍ଭ କରିବା। ଏଇ ତାଟ ମନୋହର ରେସିପିଟି ଆମର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ଏହା ଠାକୁରଙ୍କର ଅତି ପ୍ରିୟ ଭୋଗ। ଏଇ ତାଟ ମନୋହର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଅଟା, ଆମେ ଯେଉଁ ରୁଟି ବନେଇଥାନ୍ତି ରେଗୁଲାର ଗହମର ଅଟା, ସେଇ ଅଟା ମୁଁ ନେଇଯାଇଛି ଏଇଠି 150 ଗ୍ରାମର। ଆପଣ ଯେତିକି ଅଟା ନେବେ, ଠିକ୍ ସେଇ ସମାନ ପରିମାଣର ଏଇଠି ଛେନା ନେଇଯିବେ। ଏଇଟା ହୋମମେଡ଼୍ ଛେନା। ହୋମମେଡ଼୍ ଛେନା ହେଇଥିଲେ ହିଁ ଭଲ ହେଇଥାଏ ଆମ ତାଟ ମନୋହରଟି। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ରଖିଦେଇଛି ଘିଅ 1.5 ଚାମଚ। ଏଇଠି ଆମର ଦେଶୀ ଘିଅ ରଖିଦେଇଛି। ଏଇଠି ଗୋଟିଏ ଆମେ ମସଲା ପାଉଡ଼ର ବନେଇବା। ଏଇଠି ଗୋଟେ ମୁଁ ବଡ଼ ଅଳେଇଚ ନେଇଯାଇଛି ଏବଂ ଗୋଟେ ଚାମଚର ଏଇଠି ମୁଁ ଗୋଟା ଗୋଲମରିଚ ନେଇଯାଇଛି। ବର୍ତ୍ତମାନ ଆମେ ତାହାର ଗୋଟିଏ ପାଉଡ଼ର ବନେଇବା। ମୁଁ ତା ପାଇଁ ଏଇଠି ଆମର ରକ୍ ସଲ୍ଟ ନେଇଯାଇଛି। ମନ୍ଦିରରେ ତ ଆମର ଗୋଟା ଲୁଣ ବ୍ୟବହାର ହେଇଥାଏ, କିନ୍ତୁ ମୁଁ ଏଇଠି ରକ୍ ସଲ୍ଟ ନେଇଯାଇଛି ଏବଂ ମୁଁ ଏଇଠି ଦେଖନ୍ତୁ ଚିନି ନେଇଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟିଏ ଡୋ ପ୍ରସ୍ତୁତ କରିବା। ଏମିତି ଗୋଟିଏ ଥାଳି ନେଇଯିବା। ସେଇ ଥାଳିରେ ବର୍ତ୍ତମାନ ଆମେ ଆମର ଅଟାକୁ ଦେଇଦେବା। ଛେନା ମଧ୍ୟ ଆମେ ଏଇଠି ଆମର ଦେଇଦେବା। ଏଇଠି ଚିନି 1ରୁ 1.5 ଚାମଚ ଦେବା ଏବଂ ସ୍ୱାଦ ଅନୁସାରେ ଆମେ ଏଇଠି ଲୁଣ ଦେବା ଏବଂ ଏଇଠି ଆମର ଘିଅ 1.5 ଚାମଚକୁ ଆମେ ବର୍ତ୍ତମାନ ଦେଇ ଦେଇକି ଭଲସେ ଏହାକୁ ଆମେ ଏମିତି ମିକ୍ସ କରିବା। ଏମିତି ମିକ୍ସ କରିବା ଦ୍ୱାରା ଆମର ତାଟ ମନୋହର ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ ଏମିତି ଭଲସେ ମିକ୍ସ କରିଦେବା। ଏଇଠି ତ ଆମର ଦେଖନ୍ତୁ ଛେନା, ଅଟା, ଘିଅ ସବୁ ମିକ୍ସ ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ଡୋ ପ୍ରସ୍ତୁତ କରିବା। ଆମେ ଯେମିତି ରୁଟି ବନେଇଥାନ୍ତି, ଠିକ୍ ସେଇଭଳିଆ ଡୋ ଗୋଟିଏ ଆମେ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଡୋ ପ୍ରସ୍ତୁତ କରିବେ ତ ଆପଣଙ୍କର ଡୋ ପୁରାପୁରି ପରଫେକ୍ଟ ହେବ ତାଟ ମନୋହର ପାଇଁ। ଏଇ ତାଟ ମନୋହରଟି ଆମର ନିସଂଖୁଡ଼ି ଭୋଗ ମଧ୍ୟରୁ ଗୋଟିଏ ଭୋଗ। ଏହା ଠାକୁରଙ୍କର ଅତି ପ୍ରିୟ ଭୋଗ। ଏଇ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମୟରେ ନିସଂଖୁଡ଼ି ଭୋଗ ବହୁତ ଲାଗିଥାଏ ଠାକୁରଙ୍କ ପାଖରେ। ଏଇ ଭୋଗଟି ଆପଣ ବନେଇକି ଠାକୁରଙ୍କ ପାଖରେ ଭୋଗ ଦିଅନ୍ତୁ। ଦେଖନ୍ତୁ, ଏଇଠି ଆମର ପୁରାପୁରି ଡୋ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକେ ରୋଲ୍ କରିଦେବା। ଏମିତି ରୋଲ୍ କରିବା ଦ୍ୱାରା ଆମର ତାଟ ମନୋହର ପୁରାପୁରି ଭଲ ହେବ। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ଆମର ଡୋ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏହାର ଏମିତି ଛୋଟ ଛୋଟ ଗୋଲା କରିକି କରିବା। ବର୍ତ୍ତମାନ ସମାନ ଏମିତି ଆମେ କରିଦେବା। ବେଶୀ ବଡ଼ ଗୋଲା କରିବେନି, ଏମିତି ଛୋଟ ଛୋଟ ଗୋଲା କରିବେ। ଆମେ ବର୍ତ୍ତମାନ ଏହାକୁ ଏମିତି ଗୋଲ ଗୋଲ, ଚିକଣିଆ ଗୋଲ ଗୋଲ କରିଦେବା। ମନ୍ଦିରରେ କେମିତି ଏମିତି ଚିକଣିଆ ହେଇନଥାଏ, କିନ୍ତୁ ମୁଁ ଘରେ କରୁଛି ତ ଏହାକୁ ଚିକଣିଆ ଚିକଣିଆ କଲେ ସୁନ୍ଦର ଦେଖାଯାଏ। ତ ଏମିତି ବର୍ତ୍ତମାନ ମୁଁ ଚିକଣିଆ ଚିକଣିଆ ଗୋଲ କରିଦେବି। ଏହା ବନେଇବା ବହୁତ ସହଜ, ଆପଣ ସମସ୍ତେ ବନେଇ ପାରିବେ। ଆପଣ ପ୍ରଥମ ଥର ବି ଯଦି ବନାନ୍ତି, ତ ଆପଣଙ୍କର ତାଟ ମନୋହର ପୁରାପୁରି ପରଫେକ୍ଟ ହେବ। ଏହାକୁ କର୍ପୂର କେଳି ମଧ୍ୟ କୁହାଯାଏ। ଦେଖନ୍ତୁ, ମୁଁ ଏଇଠି ଆମର ସବୁ ଗୋଲ କରିଦେଇଛି ତାଟ ମନୋହର ପାଇଁ। ଏହାକୁ ବର୍ତ୍ତମାନ ଆମେ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ ତ ଏଇଠି ଆମେ ଘିଅରେ କରିବା। ଆପଣ ଯଦି ଭୋଗ ବନାଉଥାନ୍ତି, ତାହେଲେ ଘିଅରେ ବନେଇବେ, ଆଉ ଯଦି ଖାଇବା ପାଇଁ କରୁଥାନ୍ତି, ତାହେଲେ ଆପଣ ରିଫାଇନ୍ ତେଲରେ କଲେ ମଧ୍ୟ ଚଳିବ। ମୁଁ ଏଇଠି ଦେଖନ୍ତୁ ଆମର ଘିଅ ଦେଇଥିଲି, ଘିଅ ମେଲ୍ଟ ହେଇଯାଇକି ଆମର ଉଷୁମ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ସବୁ କେୟାରଫୁଲି ଦେଇଦେବା। ଦେଖନ୍ତୁ, ଏମିତି ହିଁ ଉଷୁମ ହେଇଥିବ, ଏହାଠୁ ଆଉ ଅଧିକ ଗରମ କରିବେନି। ଏମିତି ଦେଲେ ହିଁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ସ୍ଲୋ ଫ୍ଲେମ୍ରେ ହିଁ ଆପଣ କରିବେ, ତ ଆପଣଙ୍କ ତାଟ ମନୋହର ପୁରାପୁରି ଭିତରୁ ସିଝିକି ହେବ। ଏମିତି ହିଁ ଆମେ ସବୁ ଏଇଠି ପକେଇଦେବା। ଆପଣଙ୍କ କଡ଼େଇରେ ଯେତିକି ଆସିବ, ଆପଣ ସେତିକି ଦେବେ। ବର୍ତ୍ତମାନ ଆମେ ଏହାକୁ ଟିକିଏ ଏମିତି ଓଲଟେଇ ଦେବା। ଏମିତି ଓଲଟେଇବା ଦ୍ୱାରା ଆମର ସବୁଆଡ଼େ ପୁରାପୁରି ଗୋଲ୍ଡେନ୍ ହେବ। ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଠି ଫ୍ରାଏ କରିବା।
ଏଇଠି ଦେଖନ୍ତୁ, ଆମର ସବୁ ବଲ୍ ଗୁଡ଼ିକ ପୁରାପୁରି ହେଇଗଲାଣି ଗୋଲ୍ଡେନ୍। ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଏଇ ବଲ୍ସ ଗୁଡ଼ିକୁ ଏମିତି ସ୍ଲୋ ଫ୍ଲେମ୍ରେ ହିଁ ଛାଣିବେ, ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି, ନହେଲେ ଆପଣଙ୍କର ବଲ୍ ଗୁଡ଼ିକୁ ଭିତରୁ କଞ୍ଚା ରହିଯିବ ଏବଂ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତାଟ ମନୋହର ତ ବଲ୍ ଗୁଡ଼ିକ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ନେଇଛି। ସେଇ କଡ଼େଇରେ ମୁଁ ହାଫ୍ ଲିଟର ସିଝା କ୍ଷୀର ଦେଇଛି। ଆପଣ କଞ୍ଚା କ୍ଷୀର ନେଲେ ମଧ୍ୟ ଚଳିବ। ବର୍ତ୍ତମାନ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର କ୍ଷୀର ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଇଠି ମୁଁ ମିଶ୍ରି 2 ଚାମଚ ଦେଇ ଦେଉଛି। ଆପଣ ଚାହିଁଲେ ମିଶ୍ରି ଜାଗାରେ ଚିନି ମଧ୍ୟ ଦେଇପାରିବେ। ଏଇଠି ମୁଁ ଦେଖନ୍ତୁ, ଆମର ଗୋଟିଏ ମସଲା ପାଉଡ଼ର ପ୍ରସ୍ତୁତ କରିଛି। ଗୋଲମରିଚ ଗୋଟେ ଚାମଚ ଏବଂ ଗୋଟେ ବଡ଼ ଅଳେଇଚ ଏବଂ ଅଳ୍ପ ଟିକିଏ ଆମର କର୍ପୂର ଦେଇଛି। ଖାଇବା କର୍ପୂର ଅଳ୍ପ ଟିକିଏ ଦେବେ, ବେଶୀ ଦେଲେ ପିତା ଲାଗିବ। ବର୍ତ୍ତମାନ ଆମେ ଏହାକୁ ଏଇଠି ଦେଇଦେବା ଏଇ ମସଲା ପାଉଡ଼ରକୁ। ଏହାର ଫ୍ଲେଭର ଭଲ ହେଇଥାଏ। ଏଇ ମସଲା ପାଉଡ଼ରଟି ଏଇଠି ବ୍ୟବହାର ହେଇଥାଏ, ତ ଆପଣ ନିଶ୍ଚିତ ଭାବରେ ଏହାକୁ ଏଇଠି ଦେବେ। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକେ ମିକ୍ସ କରିଦେବା। ଏଇଠି ତ ଆମର କ୍ଷୀର ପୁରାପୁରି ଫୁଟିଗଲାଣି। ବର୍ତ୍ତମାନ ଆମେ ଏଇଠି ଆମର ସବୁ ଗୁଡ଼ିକୁ ଏଇଠି ବଲ୍ ଗୁଡ଼ିକୁ ଆମେ ଦେଇଦେବା। ଏହାକୁ ଦେଇକି ବର୍ତ୍ତମାନ ଏଇଠି ହାଇରୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏହାକୁ 7ରୁ 8 ମିନିଟ୍ ଏମିତି ଏଇଠି ଫୁଟିବା ପାଇଁ ଦେବା, ତ ତାଟ ମନୋହର ଆମ ପୁରାପୁରି ବହୁତ ଭଲ ହେବ। ବର୍ତ୍ତମାନ ଆମେ ଏହାକୁ ଏମିତି 7ରୁ 8 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇ ତାଟ ମନୋହର ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ସ୍କିପ୍ ନ କରି ଦେଖିବେ, ତ ଆପଣଙ୍କ ତାଟ ମନୋହର କିମ୍ବା କର୍ପୂର କେଳି ରେସିପିଟି ପୁରାପୁରି ବହୁତ ଭଲ ହେବ। ଏଇଠି ଆମର କର୍ପୂର କେଳି ଆମର କ୍ଷୀରରେ ହେବା ପାଇଁ ଦେଖନ୍ତୁ ହେଇଗଲାଣି 7ରୁ 8 ମିନିଟ୍। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ତାଟ ମନୋହର। ବର୍ତ୍ତମାନ ଆମେ ଏହାକୁ ଗ୍ୟାସରୁ ତଳକୁ ଓହ୍ଲେଇ ଦେବା। ଏଇ ତାଟ ମନୋହର ରେସିପିଟି ଆପଣ ଯେକୌଣସି ପୂଜା ପାଠରେ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଆମେ ଏହାକୁ ଏମିତି କଭର ଲଗେଇକି 3 ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଏହା ଭୋଗ ପାଇଁ ପୁରାପୁରି ପରଫେକ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଆମ ତାଟ ମନୋହର ବନେଇବାର 3 ଘଣ୍ଟା ହେଇଗଲାଣି। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ତାଟ ମନୋହର ବା କର୍ପୂର କେଳି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏହା ଠାକୁରଙ୍କର ଅତି ପ୍ରିୟ ଭୋଗ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଆମେ ତୁଳସୀ ପତ୍ର ଦେଇକି ଠାକୁରଙ୍କ ପାଖରେ ଭୋଗ ଅର୍ପଣ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ତାଟ ମନୋହର ରେସିପିଟି ହେଇଗଲା। ଏହା ବନେଇବା ପାଇଁ 25ରୁ 30 ମିନିଟ୍ ସମୟ ଲାଗିବ, ଏହାଠୁ ବେଶୀ ସମୟ ଲାଗିବନି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।